ଚାରିଧାମ ଯାତ୍ରା କରିବାକୁ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଅସ୍ଥାୟୀ ଭାବେ ବନ୍ଦ ଥିଲା, ତାହା ପୁଣି ଥରେ ଆଜିଠାରୁ ଆରମ୍ଭ ହେବ। ଯାତ୍ରା ଆରମ୍ଭ ହେବା ପରେ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଏବଂ ଖୁସି ଦେଖିବାକୁ ମିଳିଛି। ଲଗାତାର ପାଣିପାଗ ଖରାପ ହେବା କାରଣରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଚାରିଧାମ ଯାତ୍ରାକୁ ରଖିଦିଆଯାଇଥିଲା, ଯାହା ପୁଣି ଥରେ ଆଜିଠାରୁ ଆରମ୍ଭ ହୋଇଛି। ଯାତ୍ରା ପାଇଁ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଛି। ଋଷିକେଶରେ 200ରୁ ଅଧିକ ଯାତ୍ରୀ ଚାରିଧାମ ଯାତ୍ରା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ପ୍ରଶାସନ ଯାତ୍ରା ପୁଣି ଥରେ ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଚାରିଧାମ ଯାତ୍ରା ପାଇଁ ଋଷିକେଶରେ ଶ୍ରଦ୍ଧାଳୁ ଅଟକି ରହିଥିଲେ। ଆଉ ପୁଣି ଥରେ ଯାତ୍ରା ଆରମ୍ଭ ହେବା ଖବର ଶୁଣିବା ପରେ ଶ୍ରଦ୍ଧାଳୁ ଖୁସି ହୋଇଛନ୍ତି। ଯାତ୍ରୀ ପୁଣି ଥରେ ବାବାଙ୍କ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ସେହିପରି ନୂଆ ଯାତ୍ରା ରେଜିଷ୍ଟ୍ରେସନ ଆରମ୍ଭ କରିଛନ୍ତି। ବିଭିନ୍ନ ରାଜ୍ୟକୁ ଆସିଥିବା 200ରୁ ଅଧିକ ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା ପାଇଁ ଗତ 5 ଦିନ ହେଲାଣି ଅପେକ୍ଷା କରିଥିଲେ। ସେପ୍ଟେମ୍ବର 6ରେ ପ୍ରଶାସନ ଅନୁମତି ଦେବା ପରେ ଶ୍ରଦ୍ଧାଳୁ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଉତ୍ତରାଖଣ୍ଡରେ ଲଗାତାର ପ୍ରବଳ ବର୍ଷା ଏବଂ ଖରାପ ପାଣିପାଗ ଯୋଗୁଁ ସେପ୍ଟେମ୍ବର 1 ତାରିଖରୁ ଚାରଧାମ ଯାତ୍ରା ଏବଂ ହେମକୁଣ୍ଡ ସାହିବ ଯାତ୍ରା 5 ସେପ୍ଟେମ୍ବର ଯାଏଁ ସ୍ଥଗିତ ରଖାଯାଇଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିନୟ ଶଙ୍କର ପାଣ୍ଡେ ଏବଂ ଗଢ଼ୱାଲ ଡିଭିଜନାଲ କମିଶନର ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।